Hello and welcome back to ICW classes. ଆମେ ଚାଲ ଷ୍ଟାର୍ଟ କରିବା ଆଜିର ନମ୍ବର। ଫାର୍ଷ୍ଟ ନମ୍ବରରେ ଆମେ ଦେଖାଉଛୁ, ଦେଖ ଏଠି ଆମେ ସବୁ ମ୍ୟାଥର ନମ୍ବର ଗୁଡ଼ାକ କରିବା। ତୁମେ ଯେଉଁ ବି ଏକ୍ଜାମ୍ ଦେଉଥାଅ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ୍, ସବୁଥିରେ ତୁମର ବେନିଫିଟ୍ ହେବ। ଠିକ୍ ଅଛି, ଯେଉଁ ବି ଏକ୍ଜାମ୍ ମାନେ OSSSCର ଯେତେ ସବୁ ଏକ୍ଜାମ୍ ଅପକମିଂ ଆସୁଅଛି ସେଗୁଡ଼ାକ ହେଲା। OSSSC କେଉଁ କେଉଁ ଏକ୍ଜାମ୍ ମୁଁ ଟିକେ ମେନସନ୍ କରିଦେଉଛି। OSSSCର RI ହେଇଗଲା, ARI ହେଇଗଲା, ଅମିନ୍ ହେଇଗଲା, ଠିକ୍ ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ହେଇଗଲା, ତାପରେ ତୁମର ICDS ଆମର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ସେଇଟା ହେଇଗଲା, ଠିକ୍ ଅଛି। ଏମିତିକି ଅର୍ ତୁମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ କି ଆର୍ମି ରିଲେଟେଡ୍ ଏକ୍ଜାମ୍ ଦିଅ, ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ଦିଅ, CISF ଯେଉଁଟା ଆସୁଅଛି ସେଇଟା ଦିଅ, IRB exam ଦିଅ, ଯେଉଁ ଏକ୍ଜାମ୍ ବି ଦିଅ ନା ତୁମକୁ ଏଇଗୁଡ଼ାକ ସବୁ ବେନିଫିଟ୍ ହେବ। ଠିକ୍ ଅଛି। ଆଉ ଯଦି ଆମର ଯେଉଁ ବାହାରିଗଲା ନା ନନ୍ ଟେକ୍ନିକାଲ ପୋଷ୍ଟ ଯେଉଁଟା ALP, ତାର ଯେଉଁ ଗୋଟେ ପେପରଟେ ରହୁଅଛି ନନ୍ ଟେକ୍ନିକାଲ ପୋଷ୍ଟ, ସେଇଥିପାଇଁ ବି ଏଗୁଡ଼ାକ ସବୁ ବେନିଫିଟ୍ ହେବ। ଠିକ୍ ଅଛି, ମୁଁ ସେଇଟା ଟିକେ ଜଣେଇଦେବାକୁ ଚାହୁଁଥିଲି। ତ ଚାଲ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡମାନଙ୍କ ସହ ନିଶ୍ଚୟ ସେୟାର କରୁଥିବ। ଓକେ, ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଲା ପିଲେ, ଏଠି ଦେଖ, a car covers a distance of 924 kilometer in 840 minutes. ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ବୁଝେଇବି, ଡିଟେଲରେ ନୋଟ୍ କରିକି ରଖିବ, ବାର ବାର ନମ୍ବର ଗୁଡ଼ାକୁ ବୁଝିକି କରିବାକୁ ଚେଷ୍ଟା କରିବ, ହେଲା, କିଛି ବି ଡାଉଟ୍ ରହିବନି। ଏ କାର୍ ବିଷୟରେ କୁହାହେଲା, car covers a distance of 924 kilometer in 840 minutes. ଠିକ୍ ଅଛି, 924 kilometer in 840 minutes. What is the speed of the car in kilometer per hour? ଆଚ୍ଛା, ତ କୋଶ୍ଚିନ୍ ପଢ଼ିଲା ପରେ ଆମେ ଏତିକି ବୁଝିପାରୁଥିବୁ ଏଇଟା ଗୋଟେ speed time related, time and speed or speed time ଯେଉଁଟା ବି କହିପାର, time and speed related question, time speed related ଗୋଟେ କୋଶ୍ଚିନ୍ ହେଲା। ଏଇ ଚାପ୍ଟର ଭିତରକୁ ଯିବାର ପୂର୍ବରୁ ଆମେ ଏତିକି ବୁଝି ରଖୁ, ଏଥିରେ କ'ଣ କ'ଣ ଗୁଡ଼ାକ ମେନସନ୍ ହେଉଛି ପିଲେ, ତିନୋଟି ବିଷୟରେ ଆମେ ଡିସ୍କସ୍ କରିଥାଉ। କେଉଁଟା? ଗୋଟେ ଆସିଲା ଡିଷ୍ଟାନ୍ସ ହେଇଗଲା, ଗୋଟେ ଆସିଲା ଟାଇମ୍, ଆଉ ଗୋଟେ ଆସିଗଲା ସ୍ପିଡ୍ ହେଲା। ଗୋଟେ ଆସିଲା ଡିଷ୍ଟାନ୍ସ, ଗୋଟେ ଆସିଲା ଟାଇମ୍, ଆଉ ଗୋଟେ ହେଲା ସ୍ପିଡ୍। ଡିଷ୍ଟାନ୍ସ ମାନେ ଏତେ ଗୋଟିଏ ଡିଷ୍ଟାନ୍ସ ଅଛି ଏମିତିକି ଏଇ ଡିଷ୍ଟାନ୍ସକୁ ଏତେ ଟାଇମ୍ରେ ଜଣେ ଯାଉଅଛି। ସପୋଜ 100 କିଲୋମିଟରକୁ 10 ଘଣ୍ଟାରେ ଗଲା, ସ୍ପିଡ୍ କେତେ ହେଲା, ବୁଝିପାରୁଛ? ତ ସେଇଭଳିଆ କୋଶ୍ଚିନ୍ଟା ଏଠି ଦିଆଗଲା। ତ ଗୋଟେ କାର୍ ସପୋଜ ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଆଉ ଗଲା ପହଞ୍ଚିଲା କେଉଁ ଜାଗାରେ, ଏଇ ଜାଗାରେ। ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଆଉ ଏଣ୍ଡିଂ ପଏଣ୍ଟ ହେଲା ଏଇଟା ହେଲା। ଷ୍ଟାର୍ଟ କଲା ଏଇ ଜାଗାରେ ଜର୍ଣ୍ଣିଟା, ଆଉ ଧୀରେ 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 ଯାଇକି ଏଇ ଜାଗାରେ ପହଞ୍ଚିଲା, ଏଇ ଜାଗାରେ ଏଣ୍ଡ ହେଲା। ତ ଗୋଟେ କାର୍ ସପୋଜ ଏଇ ଜାଗାରେ ଯାଉଛି, ଏଇ ଜାଗାରେ ଗୋଟେ କାର୍ ବିଷୟରେ କୁହାଗଲା, ଠିକ୍ ଅଛି। ଏଇ କାର୍ଟି ସାଏଁ କରିକି ଏପଟେ ଗଲା। ଏ car distance covers a distance 924 kilometer, 924 kilometer ଇଏ କଭର କରୁଅଛି। କେତେ କରୁଅଛି? 924 କିଲୋମିଟର କଭର କରୁଅଛି। କେତେ ଟାଇମ୍ରେ ଦେଖ, 840 ମିନିଟ୍ସରେ, 840 ମିନିଟ୍ସରେ ୟାକୁ କଭର କରିବାକୁ କେତେ ଲାଗୁଛି? 840 ମିନିଟ୍ ଲାଗୁଅଛି। ଓକେ, ଏତିକି ତ ଡିଷ୍ଟାନ୍ସ ଏତିକି ଆଉ ଟାଇମ୍ ଏତିକି ହେଲା। ତ ଏଇ ଚାପ୍ଟରରେ ଆମେ ତିନୋଟି ଟର୍ମ ବିଷୟରେ ଡିସ୍କସ୍ କରୁଛୁ, ଡିଷ୍ଟାନ୍ସ ହେଲା, ଟାଇମ୍ ହେଲା, ସ୍ପିଡ୍ ହେଲା। ବର୍ତ୍ତମାନ ଏଠି କେତୋଟି ପଏଣ୍ଟ ଗୁଡ଼ାକ ମନେ ରଖିବାକୁ ପଡ଼ିବ ପିଲେ, ଷ୍ଟାଣ୍ଡାର୍ଡ ୟୁନିଟ୍ ବିଷୟରେ ଟିକେ ବୁଝିବାକୁ ପଡ଼ିବ। କେଉଁ କେଉଁଟା? ତ ଷ୍ଟାଣ୍ଡାର୍ଡ ୟୁନିଟ୍ କେଉଁଟା? କିଲୋମିଟର ଯଦି ଆମେ ୟୁଜ୍ କରୁଛୁ ତାର ସହ ଆମେ ଆୱାର ନେଇଥାଉ, ଆଉ ଯଦି ମିଟର ୟୁଜ୍ କରୁଛୁ ତାହେଲେ ସେକେଣ୍ଡ ନେଇଥାଉ, ବୁଝିପାରିଲ? କିଲୋମିଟର ସାଙ୍ଗରେ ଆୱାର ନେଇଥାଉ, ଆଉ ମିଟର ଯଦି ନିଆହେଉଛି ସେକେଣ୍ଡ ନେଇଥାଉ। ଏଇଟା ହେଉଛି ଡିଷ୍ଟାନ୍ସ, ଏଇଟା ହେଉଛି ଟାଇମ୍ ହେଲା, ସ୍ପିଡ୍, ଏଇଟା ବି ସ୍ପିଡ୍, ବୁଝିପାରିଲ? କ'ଣ କରାହେଲା? କିଲୋମିଟର ଯଦି ନିଆଗଲା ତାର ସହ ଆମେ ଆୱାରକୁ କମ୍ପେୟାର କରୁ, ଆଉ ମିଟର ନିଆଗଲେ ତାର ସହ ସେକେଣ୍ଡକୁ କମ୍ପେୟାର କରିଥାଉ। ଏତିକି କ୍ଲିୟର? ଠିକ୍ ଅଛି। ତ ସ୍ପିଡ୍ର ଗୋଟେ ଫର୍ମୁଲା ଦେଖିଥାଅ, speed equal to distance by time, speed equal to distance by time, ବୁଝା ପଡ଼ିଲା? Speed equal to distance by time, ଏଇ ଗୋଟିଏ ପଏଣ୍ଟ ମନେ ରଖ, ସବୁ କିଛି ହେଇଯିବ। Speed equal to distance by time. ଆଉ କିଲୋମିଟର ଯଦି ନେଉଛୁ ତା ସହ ଆମେ ଆୱାରକୁ କମ୍ପେୟାର କରୁ, ମିଟର ଯଦି ନେଲେ ତା ସହ ଆମେ ସେକେଣ୍ଡକୁ କମ୍ପେୟାର କରିଥାଉ। ଠିକ୍ ଅଛି। ଏଠି ଡିଷ୍ଟାନ୍ସ ଦିଆଗଲା ଆଉ ଟାଇମ୍ ଦିଆଗଲା। ଡିଷ୍ଟାନ୍ସ ତ କିଲୋମିଟରରେ ଦିଆଯାଇଛି ଆଉ ଟାଇମ୍ଟା ମିନିଟ୍ରେ ଦିଆଗଲା। ତ ମିନିଟ୍କୁ ଆମେ କ'ଣ କରିବାକୁ ପଡ଼ିବ? ଯେହେତୁ ଏଇଟା କିଲୋମିଟର ଦିଆଯାଇଛି, ଏଇଟାକୁ ଆମେ ଆୱାରରେ କନଭର୍ଟ କରିବାକୁ ପଡ଼ିବ, ମିନିଟ୍କୁ ଆୱାରରେ କନଭର୍ଟ କରିବାକୁ ପଡ଼ିବ। 1 ଘଣ୍ଟା କି 2 ଘଣ୍ଟା ତ ଦିଆଯାଏନି, ଏଠି କେତେ 840 ମିନିଟ୍ ବୋଲିକି ଦିଆଗଲା। କେମିତି କନଭର୍ଟ ହେଇଥାଏ? ସିମ୍ପଲ୍, 60 ମିନିଟ୍କୁ 1 ଆୱାର, 60 ମିନିଟ୍କୁ କେତେ ଆୱାର? 1 ଆୱାର। 1 ମିନିଟ୍କୁ କେତେ ପିଲେ? 1 ମିନିଟ୍କୁ କେତେ? 1 hour by 60 minute, 1 by 60 ଏତିକି ଆୱାର ହେଇଗଲା। ଏବେ 1 ମିନିଟ୍କୁ କେତେ? 1 ବାଇ 60 ଆୱାର, ମାନେ 60 ଭାଗର ଗୋଟିଏ ଭାଗ ହେଲା 1 ମିନିଟ୍ ନା ନାହିଁ?
60 ଭାଗର ଗୋଟିଏ ଭାଗ ହେଲା 1 ମିନିଟ୍, 1/60। ଠିକ୍ ଅଛି, ଓକେ। ଆମର ପାଖରେ କେତେ ଥିଲା? 840 ମିନିଟ୍ସ ଥିଲା। ଏହାକୁ ଆମେ ଆୱାରରେ କନଭର୍ଟ କରିବା। ତ 840 ଇଣ୍ଟୁ 1/60, ଯାହାର ବିଷୟରେ କୁହାଗଲା ତାକୁ 1/60ରେ ଗୁଣନ କରିଦେବା। ଏତିକି ମିନିଟ୍ ଦିଆଯାଇଥିଲା, ତ ମିନିଟ୍କୁ ଆୱାରରେ କନଭର୍ଟ କରିବାକୁ ଗଲେ କ'ଣ କରିବା? 1/60ରେ ଗୁଣନ କରିଦେବା। କାଟିଦିଅ ଏଇ ଜାଗାରେ, 6 14ରେ କଟିଲା, 14 ଶକ 84, କେତେ ଆସିଲା? 14 ଆୱାର ଆସିଗଲା। ଏଠି ଯେଉଁ ଆମକୁ ଦିଆଯାଇଥିଲା ତାହେଲେ 840 ମିନିଟ୍ ବୋଲିକି, ଏଟାକୁ ଆମେ କ'ଣ ଧରିକି ଚାଲିବା? 14 ଆୱାର ବୋଲିକି ଆମେ ନେଇକି ଯିବା। କ୍ଲିୟର? ଏବେକା 14 ଆୱାର ଆମେ ଧରିବା। ତ ଆମର ପାଖରେ ଡାଟା ଆସିଗଲା। କ'ଣ କ'ଣ ଡାଟା ଆସିଲା ଦେଖ। ଡିଷ୍ଟାନ୍ସ ଆସିଲା କେତେ? ଡିଷ୍ଟାନ୍ସ ଆସିଲା 924 କିଲୋମିଟର। ଆଉ ଟାଇମ୍ ଦେଇଦେଲା କେତେ? 14 ଆୱାର। ଟାଇମ୍ ଦେଇଦେଲା 14 ଆୱାର ହେଲା। ଫର୍ମୁଲା ହିସାବରେ କ'ଣ? ସ୍ପିଡ୍ ଇକ୍ୱାଲ୍ ଟୁ କେତେ? Distance by time, distance by time. ତ 924 କିଲୋମିଟର ଡିଷ୍ଟାନ୍ସ ହେଲା, ଡିଷ୍ଟାନ୍ସ ହେଲା କେତେ? 924। ଆଉ ଟାଇମ୍ ହେଲା 14 ଆୱାର, ଟାଇମ୍ ହେଲା 14 ଆୱାର। ଏଇଟା କାଟିଦିଅ ଏବେକା, 2 ସତାରେ କଟୁଛି, 2 ଚଉ 8, 2 ଶକ 12, 2 ସତା 2 ଦୁଣେ 4, ସିମ୍ପଲ୍ କଥା ହେଇଗଲା। 2 ଦୁଣେ 4, ଶକ 12, 2 ଚଉ 8 1 9 ହେଇଗଲା। ଏବେ 7ରେ କଟୁଛି, 7 ଶକ 42, 7 ଶକ 42, ତ କେତେ ଆସିଲା? 66। ବର୍ତ୍ତମାନ ଯେଉଁ ୟୁନିଟ୍ଟା ଆସିଲା କ'ଣ? ଏଇଟା କିଲୋମିଟରରେ ଥିଲା, ଏଇଟା ଆୱାରରେ ଥିଲା, ତ kilometre per hour, kilometre per hour ଆମର ୟୁନିଟ୍ ଆସିଲା। ଏଠି କ'ଣ ମାଗିଛି? What is the speed of the car in kilometer per hour? Kilometer per hour, 66 kilometer per hour. First option ଟି ଆମର ଆନ୍ସର ହେବ। ବୁଝା ପଡ଼ିଲା କ'ଣ ଯେ? ଓକେ, ନେକ୍ସଟ ନମ୍ବର ଚାଲ ଦେଖିବା। A shopkeeper buys 5 bangles for 8880 rupees and later sell them. ହେଲା, ଫାଷ୍ଟ ବାୟ କରୁଛି ଆଉ ତାପରେ ସେଲ୍ କରୁଛି 9875 ଟଙ୍କାରେ। ପାଞ୍ଚଟା ବେଙ୍ଗଲର କଥା କୁହାଗଲା, ପାଞ୍ଚଟା ବେଙ୍ଗଲ୍ସର କଥା କୁହାଗଲା। ଏଇଟାକୁ କିଣାଗଲା କିଛି ଗୋଟେ ପ୍ରାଇସ୍ରେ ଆଉ ସେଲିଂ କରାଗଲା କିଛି ଗୋଟେ ପ୍ରାଇସ୍ରେ। କିଣା ପ୍ରାଇସ୍କୁ ଅର ବାୟ ଯେଉଁ କୁହାହେଲା ତାକୁ କଷ୍ଟ ପ୍ରାଇସ୍ ବୋଲିକି ଆମେ ମେନସନ୍ କରୁଅଛୁ। ଏଇଟାକୁ ଆମେ କଷ୍ଟ ପ୍ରାଇସ୍ ବୋଲିକି ମେନସନ୍ କରୁଅଛୁ, କଷ୍ଟ ପ୍ରାଇସ୍ ହେଲା। ବାଇସ୍ କରାଗଲା ମାନେ କିଣାଗଲା, ତାକୁ ଆମେ କ'ଣ କରୁଛୁ? କଷ୍ଟ ପ୍ରାଇସ୍ ବୋଲିକି କହୁଛୁ। ସେଲିଂ ପ୍ରାଇସ୍ SP ବୋଲିକି ଆମେ କହୁଛୁ। ତ କଷ୍ଟ ପ୍ରାଇସ୍ କେତେ ହେଲା? 8880 ରୁପିସ୍। ସେଲିଂ ପ୍ରାଇସ୍ କେତେ? 9875 ରୁପିସ୍। କ୍ଲିୟର ଏତିକିରି? ତ 8880 ଟଙ୍କାରେ କିଣିଲା, 9875ରେ ବିକ୍ରି ହେଲା, ମାନେ ଅବଭିୟସଲି ପ୍ରଫିଟ୍ ହେବ ଏଇ ଜାଗାରେ। ଠିକ୍ ଅଛି ନା ନାହିଁ? କେତେ ପ୍ରଫିଟ୍ ହେବ? ପ୍ରଫିଟ୍ ହେବା ପାଇଁ କ'ଣ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମାଇନସ୍ କରିବା। 9875ରୁ 8880କୁ ଆମେ ମାଇନସ୍ କରୁଅଛୁ। ତ ମାଇନସ୍ କଲେ କେତେ ହେଲା? 5, 17 8 ଗଲେ 9, ପୁଣି ଏଠି କେତେ ରହିଲା? 7, 17 8 ଗଲେ 9, 995। କ'ଣ ହେଲା ଏଇଟା? ପ୍ରଫିଟ୍ ହେଲା। ପ୍ରଫିଟ୍ କେତେ ହେଇଗଲା? 995 ରୁପିସ୍ର ପ୍ରଫିଟ୍ ହେଲା। ଏଇଟା କେତୋଟି ବେଙ୍ଗଲର କଥା କୁହାହେଲା? ପାଞ୍ଚଟା ବେଙ୍ଗଲ। ଠିକ୍ ଅଛି। ଫାଇଭ୍ ବେଙ୍ଗଲସରେ ପ୍ରଫିଟ୍ ହେଉଛି କେତେ? 995। ତାହେଲେ ଏଠି ପଚରାଯାଇଛି ଆମକୁ, how much profit does the shopkeeper make per bangle? ଗୋଟିଏ ବେଙ୍ଗଲରେ କେତେ ପ୍ରଫିଟ୍ ପାଉଅଛି? ୱାନ୍ ବେଙ୍ଗଲରେ କେତେ ହେବ? 995 divided by 5, simple. ତ କାଟିଲେ କେତେ ଅଛି? 5 କେ 5, 4 9 49 ହେଲା, 5 9 45, ପୁଣି ଏତିକି ହେଇଗଲା କ'ଣ? 199 ରୁପିସ୍ର ପ୍ରଫିଟ୍। ପର୍ ବେଙ୍ଗଲ ହିସାବରେ ପ୍ରଫିଟ୍ ପାଇଲା କେତେ? 199 ରୁପିସ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଭାରେଜ ଅଫ୍ ଫୋର୍ କନଜିକ୍ୟୁଟିଭ୍ ହେଲା, ଥାର୍ଡ ନମ୍ବରଟା ଦେଖ। Average of four consecutive even numbers, କୋଉ କୋଉ ନମ୍ବର ସେଇଟା? ଏ ବି ସି ଡି ହେଲା, A B C D. Average of four consecutive even number A B C D ହେଉଛି କେତେ? 45। What is the product of A and C? What is the product of A and C? ହେଲା, average of four consecutive even number କୋଉ କୋଉଟା ଦିଆଗଲା? A B C D. Average of four consecutive even number ହେଲା A B C D, ଯାହାର କେତେ ଏଭାରେଜ ଦିଆଗଲା କେତେ? 45। ଏଭାରେଜ ହେଲା କେତେ? 45 ହେଲା। What is the product of A and C? A ଆଉ C ର ପ୍ରଡକ୍ଟ କେତେ? A ଆଉ C ର ପ୍ରଡକ୍ଟ କେତେ ବୋଲିକି କୁହାହେଲା। ଏଇ ଫାର୍ଷ୍ଟ ନମ୍ବର ଆଉ ଏଇ ଥାର୍ଡ ନମ୍ବର। ବୁଝା ପଡ଼ିଲା? ଓକେ। ଏବେ ଏଇଭଳିଆ ନମ୍ବରରେ କେତୋଟି ଟର୍ମ ରହିଲା? ଫାର୍ଷ୍ଟ ରହିଲା ଇଭିନ୍ ନମ୍ବର, ତାପରେ ରହିଲା କନଜିକ୍ୟୁଟିଭ ହେଲା। ଇଭିନ୍ ନମ୍ବର, କନଜିକ୍ୟୁଟିଭ ନମ୍ବର। କେବଳ ଇଭିନ୍ ନ୍ୟାଚୁରାଲ ନମ୍ବର କହିଥିଲେ, ଇଭିନ୍ ନ୍ୟାଚୁରାଲ ନମ୍ବର କେବଳ ଧରିବ ହେଲା। କେବଳ ଆମେ କ'ଣ ଧରୁ? Natural number. Natural number କହିଲେ 1 2 3 4 5 6 କରିକି ଏମିତି ଏତିକି ଚାଲିଲା। କନଜିକ୍ୟୁଟିଭ୍ ମାନେ କ'ଣ? ଲାଗି ଲାଗି। କନଜିକ୍ୟୁଟିଭ୍ ମାନେ ଲାଗି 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 ଥିବାଟା, ମାନେ 10, 11, 12, 13, 14, ଏଇଟା ହେଲା କନଜିକ୍ୟୁଟିଭ୍। 100, 101, 102, ଏଇଟା ହେଲା କନଜିକ୍ୟୁଟିଭ୍ ନମ୍ବର। ବଟ୍ ଏଠି କୁହାହେଲା even number, consecutive even number. Even number ଗୁଡ଼ାକ ଗୋଟା 2, 4, 6, ବୁଝିପାରିଲା? 10, 12, 14। କନଜିକ୍ୟୁଟିଭ୍ ଇଭିନ୍ ମାନେ ଲାଗି ଲାଗି ଇଭିନ୍ ନମ୍ବର ଗୁଡ଼ାକ ଯେଉଁଟା ହେଲା, ସେଇଭଳିଆ ନମ୍ବର ହେଉଛି କେଉଁଟା? A, B, C, D। Clear ଏତିକିରି? ଏଇ ଚାରୋଟି ନମ୍ବର ମାନେ ଏଇଟା ଯଦି x ହେଉଛି, ଏଇଟା ହେଇଯିବ x plus 2, ଏଇଟା ହେଇଯିବ x plus 4, ଆଉ ଏଇଟା ହେଇଯିବ x plus 6। କାହିଁକି ଏଇଟା ଯଦି 2 ଧରିଲ, ଏଇଟା ହେଲା 4, ମାନେ ପ୍ଲସ୍ 2 ହେଲା, ପୁଣି ପ୍ଲସ୍ 2 କରିଦେଲେ ହେଇଗଲା 6, ପୁଣି ପ୍ଲସ୍ 2 କରିଦେଲେ 8 ହେଇଗଲା। କ୍ଲିୟର ଏତିକିରି ହେଲା? ତ ଏଠି କୁହାଗଲା ଏ ଆଉ ସି ର ପ୍ରଡକ୍ଟ କେତେ ହେବ, ଏ ଆଉ ସି ର ପ୍ରଡକ୍ଟ କେତେ ହେବ। ଏଇ ଚାରୋଟି ନମ୍ବର ଏଭାରେଜ ଫାଷ୍ଟ ଦିଆଗଲା କେତେ? 45। ଚାରୋଟି ନମ୍ବର କୋଉ କୋଉଟା ଆସିଗଲା? X plus x plus 2 plus x plus 4 plus x plus 6 ହେଲା। ଚାରୋଟି ନମ୍ବର ଏଭାରେଜ ମାନେ ସବୁ ନମ୍ବରକୁ ଟୋଟାଲ କରିଦିଅ ବାଇ 4। ଏଇଟା ହେଲା ଏଭାରେଜର ଫର୍ମୁଲା। ଏଭାରେଜର ଫର୍ମୁଲା କ'ଣ? ସବୁ ନମ୍ବରକୁ ଏଡ୍ କରିକି କେତୋଟି ନମ୍ବର ସେଇଟା ଆମେ ଲେଖିଦେଲୁ ହେଲା। ଏଇ ଚାରୋଟି x first number, second number x plus 2, ତାପରେ x plus 4, ତାପରେ x plus 6 by 4 equal to ହେଇଗଲା 45। କ୍ଲିୟର ଏତିକିରି? ଏବେ ଯଦି ସଲ୍ଭ କରିବା କେତେ ହେଉଛି? X x x x 4x plus 2 4 6 6 6 12 equal to 45। ଏଇ ଚାରିଟା ଏପଟେ ହରଣ ଥିଲା, ଇଆଡ଼େ ଆସିକି ଗୁଣନ କରିଦେଉ, କେତେ ହେଲା? 4 ପଞ୍ଚା 20, 4 4 16, 17 18। ଓକେ, 4x equal to କେତେ ହେଉଛି? 180 ମାଇନସ୍ 12 କେତେ ହେଲା? 168। କ୍ଲିୟର ଏତିକିରି? ତାପରେ x equal to କେତେ ଆସିଗଲା? 168 ବାଇ 4, 4 4 16, 4 ଦୁଗୁଣେ। ତ x ମାନେ ଫାର୍ଷ୍ଟ ନମ୍ବର ଯେଉଁଟା ଥିଲା, ଫାର୍ଷ୍ଟ ନମ୍ବର କେତେ ଆସିଲା? 42, ସେକେଣ୍ଡ ନମ୍ବର 44, ଥାର୍ଡ ନମ୍ବର 46, ଆଉ ଫୋର୍ଥ ନମ୍ବର କେତେ ଆସିଲା? 48। ତ ଏଇଟା ଏ ବି ସି ଡି ଆମେ ଚାରୋଟି ନମ୍ବର ପାଇଲୁ। ଏଇ ଜାଗାରେ ପଚାରିଲା product of A and C, A ଆରୁ ସି ର ପ୍ରଡକ୍ଟ କେତେ? 42 ଆଉ 46 ର ପ୍ରଡକ୍ଟ ମାନେ କ'ଣ? ଗୁଣନ। 46 ଆଉ 42 ଗୁଣନ କଲେ କେତେ ହେଲା? 2 ଶକ 12, 2 4 8 1 9, 4 ଶକ 24, 4 4 16 17 18 ଯୋଗ 2, 9 4 13, 8 1 9 1 1, 1932 ହେଲା, 1932 ହେଲା ଏଇ ଜାଗାରେ ଆମର ଆନ୍ସରଟା ହେଲା। ଏଇଟା ଗୋଟେ ପ୍ୟାଟର୍ନରେ ମୁଁ ତୁମକୁ ବତେଇଦେଲି, ଆଉ ଗୋଟେ ପ୍ୟାଟର୍ନରେ ଚାଲ ମୁଁ କ୍ଲିୟର କରିଦେଉଛି ତୁମକୁ। କ୍ଲିୟର ଏତିକି ଫାଷ୍ଟ ବୁଝିଗଲ, ତାପରେ ଦେଖ ଆଉ ଗୋଟେ ହିସାବରେ ମୁଁ ବୁଝେଇ ଦେଉଛି। ଯେଉଁ ନମ୍ବର ବୁଝିପାରୁନ ଯେଉଁ ଜାଗାରେ ସେଠି ପଜ୍ କରିଦେବ, ରିପିଟ୍ କରିକି ଦେଖିବ, ରିଭାଇଜ୍ କରିକି ଦେଖିବ, ତୁମେ ସବୁ ନମ୍ବର ଇଜିଲି ବୁଝିପାରିବ ହେଲା। ଆଚ୍ଛା, ଯଦି ଭିଡ଼ିଓଟି ଭଲ ଲାଗୁଥିବ ପିଲେ, ତାହେଲେ ସେଠି ଯେଉଁ ଲାଇକ୍ ବଟନ୍ଟା ଅଛି ନା, ଟିକେ ଦବେଇ ଦେଉଥାଅ ହେଲା, ଖୁସି ଲାଗିବ ଆମକୁ ଟିକେ। ଏବେ ଆଉ ଗୋଟେ ପ୍ୟାଟର୍ନ ହିସାବରେ ମୁଁ ବତାଉଛି। ଆମର ଫିଜିକାଲ କ୍ଲାସ୍ ମଧ୍ୟ ଚାଲିଛି ପିଲେ, ଯେଉଁମାନେ ଯଦି କ୍ଲାସ୍ କରିବାକୁ ଚାହୁଁଥିବ ଉପରେ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର ହେଲା, ଏଠି ତୁମେ ହ୍ୱାଟ୍ସଅପ୍ କରିକି ମେସେଜ୍ କରିପାରିବ, ପଚାରି ପାରିବ ଯାହା କିଛି ତୁମର କ୍ୱେରି ଗୁଡ଼ାକ ହେଲା। ଆଉ ଡେଲି ଅପଡ଼େଟ୍ଟା ଆମଠୁ ତୁମେ ପାଇପାରିବ। ଠିକ୍ ଅଛି, ଯଦି ଭଲ ଲାଗୁଥିବ ତାହେଲେ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚୟ ସେୟାର କରୁଥିବ। ଓକେ, ମୁଁ ଆଉ ଗୋଟେ ପ୍ୟାଟର୍ନ ହିସାବରେ କେମିତି ଇଜି ହେଇଯିବ ସେଇଗୁଡ଼ାକ ଟିକେ ବୁଝେଇ ଦେଖିବି। ଦେଖ ହେଲା, ଫାଷ୍ଟ ଏତିକି ତ ବୁଝିଗଲ ତମେ ଯେ ଏଇଗୁଡ଼ାକ ହେଉଛି କନଜିକ୍ୟୁଟିଭ୍ ଇଭିନ୍ ନମ୍ବର ବିଷୟରେ କୁହାଯାଉଥିଲା। ଓକେ, ଆଉ ଚାରୋଟି ନମ୍ବର ବିଷୟରେ କୁହାଯାଇଛି, ଏ ବି ସି ଡି ବିଷୟରେ କୁହାଯାଇଛି। ଆଉ ଇଭିନ୍ ନମ୍ବର ହେଉଛି କେତେ? 45, ମାନେ ଏଭାରେଜ ହେଲା କେତେ? 45। ଏଭଳିଆ ନମ୍ବରରେ ତମେ ଏମିତି ବୁଝିପାରିବ, ଯେତୋଟି ନମ୍ବର ବିଷୟରେ କୁହାଗଲା ସେମାନଙ୍କର ମଝାମଝି ସଂଖ୍ୟା ହିଁ ହେଉଛି କେଉଁଟା? ସେଇ ଏଭାରେଜଟା ହେଲା। ତ ତା ପୂର୍ବ ନମ୍ବର ତାର ପର ନମ୍ବର ଥିବ, ପୂର୍ବ ନମ୍ବର କେଉଁଟା ହେଇଥିବ? 44, ପର ନମ୍ବର କେଉଁଟା? 46। ବୁଝିପାରିଲ? କାହିଁକି ନା କନଜିକ୍ୟୁଟିଭ୍ ଲାଗି ଲାଗି ଇଭିନ୍ ନମ୍ବର 44 46 ଲାଗି ଲାଗିକି ଅଛି, ତା ପୂର୍ବରୁ କେଉଁଟା ଥିବ? 42, ଆଉ 46ର ପରେ ହେଲା 48। ଏତେ ଯେଉଁ ଡେସ୍କ୍ରାଇବ୍ କରିଥିଲୁ ଏଇ ଜାଗାରେ ଆମେ ଏତେ ସିମ୍ପଲ୍ ହିସାବରେ ବୁଝିଗଲୁ। ଏମାନେ ଲାଗି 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 ନମ୍ବର ଗୁଡ଼ାକ, ଏମାନଙ୍କର ଏଭାରେଜ ହେଉଛି 45, ମାନେ ମଝାମଝି ସଂଖ୍ୟାଟା ହେଉଛି 45। ତା ପୂର୍ବଟା ପରଟା ଜଣାପଡ଼ିଲା, ତା ପୂର୍ବଟା ତା ପରଟା ପୁଣି ଜଣାପଡ଼ିଲା। ତ ଆମର ଏଠି ପଚରାଗଲା ଏ ଆଉ ସି ର ପ୍ରଡକ୍ଟ କେତେ, ଏ ଆଉ ସି ର ପ୍ରଡକ୍ଟ କେତେ, 42 ଆଉ 46ର ପ୍ରଡକ୍ଟ କେତେ ହେଉଛି?
1932 ଗୁଣନ କରିଦେଲେ। କ୍ଲିୟର ଏତିକି? ଏଇଟା ବହୁତ ଇଜିଲି ତମେ କରିପାରିବ। ନେକ୍ସଟ ନମ୍ବର ଦେଖ। ABC divide an amount 8540. ABC divide an amount 8540 amongst themselves, ମାନେ 8540, 8540 କୁ ABC ଭିତରେ ଡିଭାଇଡ୍ କରାଗଲା। ABC ଭିତରେ ଡିଭାଇଡ୍ କରାଗଲା କୋଉ ଭଳିଆ? 4:7:9, 4:7:9 ଏଭଳିଆ ରେସିଓରେ ଡିଭାଇଡ୍ କରାଗଲା। What is the B share in the amount? B ର ସେୟାର କେତେ ତାହେଲେ ବାହାର କର। ହେଲା। ଆଚ୍ଛା, ରେସିଓରେ ଡିଭାଇଡ୍ କରାଗଲା, ତାର ମାନେ ଏଇଟା 4 part, 7 part, 9 part. Okay, ତ ତିନୋଟି ପାର୍ଟକୁ ଏଡ୍ କଲେ ହେଉଛି 8540। କ୍ଲିୟର ଏତିକି? ତିନୋଟି ପାର୍ଟକୁ ଏଡ୍ କରିଦେବା, 4 part plus 7 part plus 9 part equal to ହେଲା 8540। ଏଡ୍ କରିଦେଲେ କେତେ ହେଉଛି? 4 7 11 9 20, 20 ପାର୍ଟ ଇକ୍ୱାଲ୍ ଟୁ କେତେ ହେଲା? 8540। କାଟିଦିଅ। 1 ପାର୍ଟକୁ କେତେ ହେଉଛି? 8540 ବାଇ 20। ଏଇଟା କଟିଲା, କେତେ ହେଉଛି? 2 ଦୁଣେ 2 ଚଉ 8, 27, 427। ଏକ ପାର୍ଟକୁ କେତେ ହେଇଗଲା? 1 ପାର୍ଟର ଭ୍ୟାଲ୍ୟୁ ହେଇଗଲା 427। ଆଉ ଆମକୁ ପଚାରିଲା କ'ଣ? ବିର ସେୟାର କେତେ ବୋଲିକି। ବିର କେତେ ପାର୍ଟ? 7 ପାର୍ଟ ହେଲା। ବି ଇକ୍ୱାଲ୍ ଟୁ କେତେ? 7 ପାର୍ଟ। 7 ପାର୍ଟକୁ କେତେ? 427 ଇଣ୍ଟୁ 7 ଗୁଣନ କରିଦେଲେ ଆସୁଛି 7 7 49, 7 ଦୁଣେ 14, 4 18, 7 6 28, 7, 2989। ଅପସନ୍ 4, ଡି ଅପସନ୍ଟା ଆମର ଆନ୍ସରଟା ହେଲା। Next number. If 12 cube is added to the square of a number, the answer so obtained is 3577. What is the number? 12 cube is added to the square of a number. ଗୋଟେ ନମ୍ବର ଜଣା ନାହିଁ, ସେଇ ନମ୍ବରର ସ୍କୋୟାର, ଠିକ ଅଛି। ସପୋଜ ସେଇ ନମ୍ବରଟା କେତେ ଆମେ ଧରିଦଉ x, ସେଇ ନମ୍ବରଟା କେତେ ଧରିଦଉ? X ହେଲା। 12ର କ୍ୟୁବକୁ ଯଦି ଏଡ୍ କରାହେଉଛି ଗୋଟେ ନମ୍ବରର ସ୍କୋୟାର ସହ, ତାହେଲେ ଆନ୍ସର ଆସୁଛି କେତେ? 3577। ବୁଝା ପଡ଼ିଗଲା କ'ଣ କୁହାଲା? 12ର କ୍ୟୁବକୁ ଯଦି ଏଡ୍ କରାହେଉଛି ଗୋଟେ ନମ୍ବର ସ୍କୋୟାର ସହ, ଆନ୍ସର ଆସୁଛି 3577, ତାହେଲେ ସେଇ ନମ୍ବରଟା କେତେ ହେଇଥିବ? Find the number. Okay, ଏଇ ଜାଗାରେ ଦେଖ ଏମିତି କରିପାରିବା। ଗୋଟେ ସେକେଣ୍ଡ ପିଲେ, ଚାଲ ଦେଖ। ହେଲା, ତ 12ର କ୍ୟୁବ୍ କେତେ? 12ର କ୍ୟୁବ୍, 12ର ସ୍କୋୟାର ହେଲା 144। ଆଉ ଏଠି 12 ଯଦି ଗୁଣନ କରିଦେମା ଆଉ ଥରେ କ୍ୟୁବ୍ କାଢ଼ିବାର ଅଛି 1728। ଓକେ, କାହିଁକିନା 12 ଚଉ 48, 48 4 52 2 5 12। Okay, 1728 plus x square equal to 3577। ତ x square equal to କେତେ ପାଇଗଲୁ? 3577 ମାଇନସ୍ 1728 ହେଲା। ଏଟାକୁ ମାଇନସ୍ କଲେ କେତେ ହେଉଛି? 3577 1728କୁ ମାଇନସ୍ କର। 17 8 ଗଲେ ଆସିଗଲା 9, 6ରୁ 2 ଗଲେ ଆସିଗଲା କେତେ? 4। ଆଉ ଏଇଟା କେତେ ଆସିଗଲା? 15 7 ଗଲେ 8, 1849 ହେଲା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଲା? 1849। X equal to କେତେ ପାଇଯିବା? ରୁଟ୍ 1849 ହେଲା। 1849ର ରୁଟ୍ କାଢ଼ିଲେ କେତେ ପାଇବା ଆମେ? ଦେଖ, 43। 1849ର ରୁଟ୍ କାଢ଼ିଲେ କେତେ ହେଉଛି? 43। କ୍ଲିୟର ଏତିକିରି? ଏଇଟା ଘୋଷିବାର ଜିନିଷ ଗୁଡ଼ାକ ପିଲେ, 1ରୁ 100 ଯାଏ ସ୍କୋୟାର ତୁମକୁ ମନେ ରଖିଦେଲେ ବେଟର। 43ର ସ୍କୋୟାର ହେଉଛି 1849 ହେଲା। ଠିକ୍ ଅଛି, ତ ଏତିକି ଥିଲା ଆମର କୋଶ୍ଚିନ୍। ନେକ୍ସଟ ଆମେ ଆହୁରି କ୍ଲାସ୍ରେ ଆକୁ ଦେଖିବା ହେଲା। ଏଗୁଡ଼ାକ ତୁମେ ଭଲସେ କରିଥିବ ଯାହା ଯାହା ମୁଁ ବତେଇଲି। ନେକ୍ସଟ କ୍ଲାସ୍ରେ ପୁଣି ନୂଆ ନମ୍ବର ସହ ଆସିବା। ଫ୍ରେଣ୍ଡମାନଙ୍କର ସହ ନିଶ୍ଚୟ ସେୟାର କରିବ। କମେଣ୍ଟ ସେକ୍ସନରେ ଭଲ ଲାଗିଥିଲେ କମେଣ୍ଟ ଦିଅ ପିଲେ। Thanks for watching. ଫ୍ରେଣ୍ଡମାନଙ୍କ ସହ ନିଶ୍ଚୟ ସେୟାର କରୁଥାଅ।